ସାଙ୍ଗମାନେ ଜୁହାର, ମୁଇଁ ସ୍ୱାଗତ ଅଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DSS ଟେକ୍କେ।
କହିଦେମି କି ଆଜି
2023 ଆଉ 2024ର ଆପଣମାନେ କେନ୍ତା କରି ଆପଣଙ୍କ ଘର ଲିଷ୍ଟ ଦେଖିପାରିବେ, ଯେନ୍ଟାକି ନୂଆଲିଷ୍ଟ ଆସିছে 2023ର 2024ର। କାଁଥି ଲାଗି ଏଇଟା ଏତେ ଜଲ୍ଦି ଆଇଲା ଆଉ ଏଇଟା କେନ୍ ଲୋକ ନାଁ ଆଇଛେ, ସେମାନେ ଏଇଟା କେନ୍ତା ଜାଣିପାରିବେ, ଏଇଟା ଜାଣିବାର ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍।
ଦେଇପାରିବେ କି କେନ୍ତା
ମୁଇଁ ଆପଣଙ୍କ ଭିଡ଼ିଓରେ ସବୁ କିଛି କହିଦେମି, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡିଟେଲ୍ସ, ଫୁଲ୍ ଡିଟେଲ୍ସ, ଠିକ୍ ଅଛି। ତ ଦେଖ, ପ୍ରଧାନମନ୍ତ୍ରୀ ଫୁଲ୍ ଯୋଜନା ଏଟା କାଁଥି ଲାଗି ହେଇଛି ଆପଣଙ୍କୁ କହିଦେଉଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟାକି ଆସିଯାଇଛି ଆପଣଙ୍କର ଲାଗି ଘର ଆଉ ବହୁତ ବଡ଼ ଖୁସି ଖବର। କାହିଁକି ଲାଗି ନା 2023ରୁ 2024 ମାନଙ୍କଟା ଏତେ ଜଲ୍ଦି କାହିଁକି 2022ରୁ 2023 ମଧ୍ୟରେ ଯେନ୍ ଘର ଦଉଥିଲା, ସେଟା ଏବେ ବର୍ଷା ମାସେ ଦେଇଦିଛି।
ଖବର
ତ ଘର ବନାବାର ଲାଗି ବହୁତ ଲୋକକେ ମୁସ୍କିଲ ହେଇଯାଉଛେ। ତ ସେଥିର୍ଲାଗି କେତେ ଲୋକମାନେ ଏଇଟା କରୁଛନ୍ କି ଆପଣ ଆଉ କେତେ ଲୋକ କହୁଛନ୍ ଲାଖେ 30 ତ ଏବେ ନେଇ ହେବାର୍। କୌଣସି ଲୋକେ ବି ଏବେ ଲାଖେ 30,000 ଯେନ୍ଟାକି ଦିଆଯାଇଛି, ଲାଖେ 30,000ରେ ଏବେ ଏନ୍ତା ଘର ବେଶୀ ଭଲସେ ଆପଣ ବନେଇ ନି ହେବାର୍, କାହିଁକି ନା ସବୁ ରେଟ୍ ବଢ଼ିଛି, ସିମେଣ୍ଟର ରେଟ୍ ବଢ଼ିଯାଇଛି, ଆମର ଲେବର କଷ୍ଟ ବି ସବୁ ବଢ଼ିଛି।
ରେଟ୍ ବଢ଼ିଛି,
କାହିଁକି ନା ଲୋକମାନେ ଧାନ ଚାଷ କରୁଛନ୍ ବୋଲେ ସେମାନକେ ପଲେଇ ଯାଉଛନ୍ ବୋଲେ ସେମାନଙ୍କର ଲାଗି ଲେବର ବି ଭଲସେ ନାଇଁ ମିଲବାର୍। ତ ଏଇନା ଘର ବି ଟାଇମ୍ରେ କମ୍ପ୍ଲିଟ୍ ନେଇ କରି ହୁଏ, କାହିଁକିନା ବର୍ଷା ବି ଏଇନା ବାର ବାର ହଉଛି। ତ ଏଇଟା ଥିଲା ଆପଣଙ୍କ 2023ର ପ୍ରୋବ୍ଲେମ୍, ଯେନ୍ଟାକି ଆଉ ଲାଖେ 30,000 ଯେନ୍ଟାକି ଦିଆଯାଉଥିଲା। ହେଲେ 2023ରୁ 2024 ମଧ୍ୟରେ ଯେନ୍ ଘର ଆସୁଛେ, ଏଇଟା ହେଲା ଆପଣଙ୍କୁ ସେମ୍ ପଇସା ହିଁ ମିଲବା। ଆପଣ ଯଦି ଷ୍ଟ୍ରାଇକ୍ କରିପାରିବେ ସେଟା ଅଲଗା କଥା କି ଆପଣଙ୍କ ରେଟ୍ ପେମେଣ୍ଟ ବଢ଼ିକରି ଆସିବ। ତ ଏନ୍ତା କିଛି ଆପଣ ଯଦି ଷ୍ଟ୍ରାଇକ୍ କରିବେ ତାହେଲେ ଆସିପାରେ, ନହେଲେ ତ ଏନ୍ତା କିଛି ନାଇଁ ଆସେ, ଆପଣଙ୍କୁ ଲାଖେ 30 ଏକା ମିଲବା। ଆଉ ଏଇଟା ଘର ମାନେ ଏତେ ଜଲ୍ଦି ଦେବାର କାରଣ କାଣା ମୁଇଁ ଆପଣଙ୍କୁ କହିଦେଉଛେ। ଘର ମାନେ ଏତେ ଜଲ୍ଦି ଦେବାର କାରଣ ହେଲା ଯେନ୍ଟାକି ଇଲେକ୍ସନ୍ ଏବେ ଟାଇମ୍ ପଲେଇ ଆସିଲାନ, ଇଲେକ୍ସନ୍ ଏବେ ପଲେଇ ଆସୁଛି 2024, 2024 ଇଲେକ୍ସନ୍ ପଲେଇ ଆସିଲାନ। ସେଥିଲାଗି ଆପଣଙ୍କୁ ଏଇନା ବହୁତ ଜଲ୍ଦି, କାହିଁକିନା ଆପଣମାନେ ବି ଖୁସି ହେଇକରି ଭୋଟ ଦେଇଦେବେ ନା, ନହେଲେ ଆପଣମାନେ କାହିଁକି ଭୋଟ ଦେବେ? ଭଲ କଥା, ଆପଣଙ୍କୁ ଯଦି ଘର ଆସିଯିବ ତ ଆପଣ ଆରାମସେ ନା ଯେନ୍ଟାକି ଇଲେକ୍ସନ୍ରେ ଭୋଟ ଦେଇଦେବେ, ସେମାନେ ବି ଖୁସି ହେଇଯିବେ। ସେଥିଲାଗି ଏବେ ଯେନ୍ଟାକି 2024 ଯେନ୍ଟା ଇଲେକ୍ସନ୍ ପଲେଇ ଆସିଛେ, ସେଥିଲାଗି ବୋଲି ତ ଏଇନା ଲିଷ୍ଟ ମାନେ କେନ୍ତା ଚେକ୍ କରିବି ମୁଁ ଆପଣଙ୍କୁ କହିଦେଉଛେ।
ଜଲ୍ଦି ଦେଇଦେଉଛି
ଆଉ ଆପଣ ଯଦି ମୋ ଘର ଯୋଜନା ଚେକ୍ କରିବେ, ସେନେ ଆପଣ ମୋବାଇଲ୍ ନମ୍ବର ଦେଇକରି ଆପଣ ଚେକ୍ କରିପାରିବେ କି ଆପଣଙ୍କ ଘର ଆସିଛେ କି ନାଇଁ ଆସିବା। ସେ ତ ଫିଲହାଲ ଏବେ ଟିକେ ୱେବସାଇଟ୍ ଯେନ୍ଟା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି। ଯେନ୍ ଟାଇମ୍ରେ ୱେବସାଇଟ୍ ଚାଲୁଛି, ସେ ଟାଇମ୍ରେ ମୁଁ ଗୋଟେ ଭିଡ଼ିଓ ବନେଇଦେମି, ସେ ଟାଇମ୍ରେ ଆପଣ ଦେଖିପାରିବେ, ନାଇଁ ତ ଅପଡ଼େଟ୍ ଦେଇଦେମି, ସେ ଟାଇମ୍ରେ ଆପଣ ଦେଖିପାରିବେ। କାହିଁକିନା ଏବେ ୱେବସାଇଟ୍ ଚାଲିଲେ ଚାଲୁଛି, ନି ଚାଲିଲେ ନି ଚାଲବା। ତ ଆପଣଙ୍କ ବେଟର୍ ହେବା କି ଆପଣ ଆପଣଙ୍କର ପଞ୍ଚାୟତକେ ଯାଉନ୍, ପଞ୍ଚାୟତରେ ଆପଣଙ୍କ ଲିଷ୍ଟ ଦେଖୁନ୍ କି ମୋର୍ ଘର ଆସିছে କି ନି ଆସବାର୍। ଆପଣଙ୍କ ଯଦି ନାଁରେ ନି ଆସିଥିବ ତ ଆପଣଙ୍କ ୱାଇଫ୍ର ନାଁରେ ନି ଆସିଥିବା, ଆପଣଙ୍କ ୱାଇଫ୍ର ନାଁ ନେଇ ତ ଆପଣଙ୍କ ଦୁଇଟା ଲୋକ ନାଁ ପୁରା ଏକଦମ କନଫର୍ମ ହିସାବରେ ଚେକ୍ କରୁନ୍। ଆପଣଙ୍କର ପଞ୍ଚାୟତକେ ଯାଇକରି ସେଇଟା ଆପଣମାନେ ଚେକ୍ କରିପାରିବେ କି କାହାରଟା ଆସିଛେ କି କାହାରଟା ନେଇ ଆସବାର୍। ତ ଏଇଟା ଲିଷ୍ଟ ଯେନ୍ଟାକି ଛାପିଦେବେ, ଆପଣଙ୍କର ଯେନ୍ଟା ଆପଣଙ୍କ ପଞ୍ଚାୟତରେ ଯେନ୍ ଲିଷ୍ଟ ଛାପି ଦେସନ୍, ସେ ଲିଷ୍ଟ ଛାପିଦେବେ। ଏଇଟା ଆପଣଙ୍କୁ 30 ତାରିଖ ନୁ, ଠିକ୍ ଅଛି, 30 ତାରିଖ ସେ ଲିଷ୍ଟ ଯେନ୍ଟାକି ବନେଇଦେବେ ଆପଣଙ୍କ ପଞ୍ଚାୟତରେ। ତ ଆପଣ ଯାଇକରି ଦେଖିପାରିବେ, କଥା ଲାଗିକରି ଆପଣମାନେ ଦେଖିପାରିବେ କି ଆପଣଙ୍କ ଘର ଆସିଛି କି ନେଇ ଆସିବାର। ତ ଆଜିକା ଭିଡ଼ିଓରେ କିଛି ନୂଆ ଜାନକାରୀ ମିଳିଲା ବୋଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ୟାରେଣ୍ଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ। ମିଲମା ଆଉ ଗୋଟେ ଭିଡ଼ିଓରେ। ଜୁହାର।